ଆମେ ଗୋଟେ ବଡ଼ କରତାଳି ହେଇଯାଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟକୁ ସମ୍ମାନିତ କରିବେ। ଆମର ଭାଇସ୍ ପ୍ରେସିଡେଣ୍ଟ ବିଜୟଙ୍କୁ ବର୍ତ୍ତମାନ ସମ୍ବୋଧିତ କରିବେ। ତାଳି। ଭାଇମାନେ ତାଳି। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ର ମହାମାନ୍ୟ ଚେୟାରମ୍ୟାନ ଦୀନବନ୍ଧୁ ନାୟକ, ତାଙ୍କର ସୁମଧୁର କଣ୍ଠରୁ ସେ ଆପଣମାନଙ୍କ ପାଇଁ କିଛି ବକ୍ତୃତା ରଖିବେ। ସବୁ ଭାଇମାନଙ୍କୁ ଅନୁରୋଧ କରିବି ଟିକେ ସାମ୍ନାରେ ଆସି ବସିଯିବା ପାଇଁ। ଦରି ଖାଲି ପଡ଼ିଛି, କିନ୍ତୁ ଆପଣମାନେ ଅଟୋରେ ବସିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଅଟୋରେ ବସିଛନ୍ତି ଟିକେ ସାମ୍ନାକୁ ଆସିଯାଆନ୍ତୁ, ଦରିରେ ବସନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଭାଇମାନେ, ଜୟ ଜଗନ୍ନାଥ। ଶୁଭିଲା ଆଉ? ଜୟ ଜଗନ୍ନାଥ, ଜୟ। ପ୍ରଥମ ତ ମୁଁ ମା ଶିଖରଚଣ୍ଡୀ କୁ ମୁଁ ମୋର ଭାବପୂର୍ଣ୍ଣ ପ୍ରଣାମ। ଆଉ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଛତ୍ରଛାୟା ତଳେ ପଟିଆ ଜୋନ୍ 94 ବା 74 ଭିତରେ ଆମର ବୋଧେ ଆରମ୍ଭ ହୋଇଥିଲା। ଆଜି 700 ମେମ୍ବର ବା 600 ମେମ୍ବର, 700 ମେମ୍ବର ପାଖାପାଖି ଟଚ୍ କରିବା ଉପରେ, 625 ବା 700 ମେମ୍ବର ଛୁଇଁବା ପାଇଁ ଅଗ୍ରସର କରିଛି। ତେଣୁ ସେଇ ମାଆଙ୍କୁ ଭାବ ତାଙ୍କରି ଛତ୍ରଛାୟାରେ ଆମେ ଉପସ୍ଥିତ ମୋର ବଡ଼ ଭାଇ ବିଜୟ ବା ଭାଇସ୍ ପ୍ରେସିଡେଣ୍ଟ, ଉପସ୍ଥିତ ପଟିଆ ଜୋନ୍ର ହେଡ୍ ଲିଡର, ଆମର ମୋର ଗୁରୁଜନ ବୃନ୍ଦ ଆଉ ମୋର ସାନ ବଡ଼ ଭାଇମାନଙ୍କୁ ଏଇ ଶିଖରଚଣ୍ଡୀଙ୍କ ମାଆଙ୍କ ପାଖରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆପଣଙ୍କୁ ଢେର ସାରା ସାରା ଭଲ ପାଇବା ଆଉ ଭଗବାନଙ୍କୁ ଏମିତି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ଏମିତି ରଖିଥାନ୍ତୁ ଆଉ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ସେଇ ଗ୍ରୁପ ଉପରେ ରହୁ ଆଉ ସେଇଭଳି ଗ୍ରୁପ ଆଗେଇ ଯାଉ। ରହୁ। ମୁଁ ଏ ସଂସ୍ଥା ହେଉଛି ଆପଣମାନଙ୍କର, ପ୍ରତ୍ୟେକ ସଦସ୍ୟଙ୍କର। ଏ ଗ୍ରୁପ ପ୍ରତ୍ୟେକ ସଦସ୍ୟଙ୍କୁ ନେଇକି ହେଇଛି। ଯଦି କିଏ 12 ଘଣ୍ଟା ଦେଉଛି, କିଏ 2 ଘଣ୍ଟା ଦେଉଛି, କିଏ ଘଣ୍ଟେ ଦେଉଛି, କିଏ 10 ମିନିଟ୍ ଦେଉଛି, କିଏ ଗୋଟେ ମେମ୍ବର ଯୋଡ଼ିଲେ କିଏ 10 ଜଣ ମେମ୍ବର ଯୋଡ଼ୁଛି। ତେଣୁକରି ଏ ସଂସ୍ଥା ହେଉଛି ଆପଣମାନଙ୍କର, ଆମେ ହେଉଛୁ ନାଁକୁ ମାତ୍ର। ଆମକୁ ଭଗବାନ ଗୋଟେ ସୁଯୋଗ ଦେଇଥିଲେ ଗ୍ରୁପ ତିଆରି କରିବା ପାଇଁ, ସେଇ ସୁଯୋଗର ଅଧିକାରୀ ଆମେ, କିନ୍ତୁ ଆମେ ଏ ଗ୍ରୁପର ମୁଖ୍ୟ ନୁହଁ। ମୁଖ୍ୟ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଏଇ ଗ୍ରୁପର ସର୍ବେ ସର୍ବା କହିଲେ ଅତ୍ୟୁକ୍ତି ହେବ। ଭାଇମାନେ, ଦୀର୍ଘ 9 ମାସ ହେଲା ମିଟିଂ ନଥିଲା। ଭାଇମାନଙ୍କର ବହୁତ ଅଭିଯୋଗ ଥିଲା, ବହୁତ ଅଫସୋସ ବି ଆପଣମାନଙ୍କର ମନରେ ରହୁଥିଲା ଯେ କାହିଁକି 9 ମାସ ହେଲା ମିଟିଂ ହେଇପାରୁନି, 6 ମାସ ହେଲା ମିଟିଂ ହେଇପାରୁନି। ମାନେ ସମସ୍ୟା ହେଲା, ଆନୁଆଲ ଫଙ୍କସନ୍ ଥିଲା, ତା ଭିତରେ କିଛିଟା ଆମର ଗ୍ରୁପର ସମସ୍ୟା ରହିଥିଲା, ସେଥିପାଇଁ ମିଟିଂ ହେଇପାରୁନଥିଲା। କିନ୍ତୁ କାହାକୁ ସାହାଯ୍ୟ ସହଯୋଗ କେତେବେଳେ ବି ସ୍ମାର୍ଟ ସିଟି ଅସୁବିଧା କରିନି କି ଆଗାମୀ ଦିନରେ କରିବନି। ଏଇ ପ୍ରତିଶ୍ରୁତି ଆପଣମାନଙ୍କୁ ସବୁବେଳେ ଆମେ ଦେଇ ଆସିଛୁ ଆଉ ଏଇଟା ବି ଦଉଛୁ। ଲୋକ ସଂଗଠନ ତିଆରି କରିଛି କହୁଛନ୍ତି ଗଭର୍ଣ୍ଣମେଣ୍ଟଠୁ ଆଣିକି, ଆମେ କହୁଛୁ ଗଭର୍ଣ୍ଣମେଣ୍ଟଠୁ ଆମେ ଦଉନୁ, ଆମେ କହୁଛୁ ସାହାଯ୍ୟ ସହଯୋଗ ହେଉଛି ଆମର ମୁଖ୍ୟ। ଆପଣଙ୍କର ଝାଳ ବୁହା ପଇସା ହିଁ ଆପଣମାନଙ୍କର ହେଉଛି ପ୍ରାପ୍ୟ। ଆପଣଙ୍କଠୁ ଆଣିକି କିଏ ଆପଣଙ୍କୁ ଦେଇଦେବ ଆଉ କାହାଠୁ ଆଣିକି ଆମେ ଆପଣଙ୍କୁ ଦେଇଦେବୁ, କେବେ ବି 7 ବର୍ଷ ହେଲା ସ୍ମାର୍ଟ ସିଟି ଅନଲାଇନ୍ କହିନି। ଆପଣ ଯେତିକି ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ରୋଜଗାରଟା କେମିତି ଅଧିକ କରିବା ସେ ଚେଷ୍ଟାରେ ଲାଗିଛୁ, କିନ୍ତୁ କେତେବେଳେ କାହାଠୁ ଆଣିକି ଆପଣ।